ପୂରା ହୋଇପାରିଲାନି ପାୱାରଙ୍କ ଶେଷ ଇଚ୍ଛା। ଦୀର୍ଘ ବର୍ଷ ଧରି ଯେଉଁ ଲକ୍ଷ୍ୟ ରଖିଥିଲେ, ତାହା ହୋଇପାରିଲାନି ସାଧନ। ଗୋଟିଏ ଲକ୍ଷ୍ୟ ପାଇଁ କାକାଙ୍କଠାରୁ ଅଲଗା ହୋଇଥିଲେ, କିନ୍ତୁ ଏବେ ଉଠିଲା କୋକେଇ। ମହାରାଷ୍ଟ୍ରର 6 ଥର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାରଙ୍କ ଘଟିଛି ଦେହାନ୍ତ। ସେ ପ୍ରଥମେ ପୃଥ୍ୱୀରାଜ ଚୌହାନଙ୍କ ସରକାର ସମୟରେ 2010ରେ ଉପମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ସେ 2012, 2019ରେ ଦୁଇଥର, ପରେ 2022, 2023 ଓ 2024ରେ ଷଷ୍ଠ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବେ ନେଇଥିଲେ ଶପଥ। ତେବେ ଅଜିତ ପାୱାରଙ୍କ ଗୋଟିଏ ହିଁ ଇଚ୍ଛା ଥିଲା, ତାହା ହେଉଛି ଏକ ନମ୍ବର ହେବା, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବେ ରାଜ୍ୟର ନେତୃତ୍ୱ ନେବା। ସେ ଅର୍ଥ, ରାଜସ୍ୱ, ଶକ୍ତି ଓ ଜଳସମ୍ପଦ ଭଳି ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ତାଙ୍କ ହାତମୁଠାରେ ରଖିଥିଲେ, କିନ୍ତୁ ହୋଇପାରିନଥିଲେ ମୁଖ୍ୟମନ୍ତ୍ରୀ। ତେବେ ତାଙ୍କ କ୍ୟାରିୟର ଶରଦ ପାୱାରଙ୍କ ଛତ୍ରଛାୟା ତଳେ ଆରମ୍ଭ ହୋଇଥିଲା, କିନ୍ତୁ ତାଙ୍କର ପ୍ରକୃତ ସଂଘର୍ଷ ଥିଲା ନିଜର ସ୍ୱାଧୀନ ପରିଚୟ ପ୍ରତିଷ୍ଠା କରିବା। 2019ରେ ଯେତେବେଳେ ସେ ପ୍ରଥମ ଥର ପାଇଁ ଦେବେନ୍ଦ୍ର ଫଡନାଭିସଙ୍କ ସହିତ ଶପଥ ନେଇଥିଲେ, ଏହା ମହତ୍ୱାକାଂକ୍ଷା ଓ ବିଦ୍ରୋହର ପ୍ରଥମ ପ୍ରମୁଖ ସଂକେତ ଥିଲା। ତେବେ 2024 ବିଧାନସଭା ନିର୍ବାଚନରେ ତାଙ୍କ ଦଳ 41 ଆସନ ଜିତିବା ପରେ ସେ ପ୍ରମାଣିତ କରିଥିଲେ ଯେ ସେ ଶରଦ ପାୱାରଙ୍କ ସହାୟତା ବିନା ସ୍ୱାଧୀନ ଭାବେ ନିଜର ପାଇଁ ଏକ ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ଏହା ପୂର୍ବରୁ, ଅର୍ଥାତ୍ 2023 ମସିହାରେ ସେ ପୁଣି ଥରେ ତାଙ୍କ କାକାଙ୍କ ବିରୋଧରେ ବିଦ୍ରୋହ କରିଥିଲେ ଓ ଏନ୍ସିପିର ନାଁ ତଥା ନିର୍ବାଚନୀ ଚିହ୍ନ ଉପରେ ନିଜର ଦାବି ଉପସ୍ଥାପନ କରିଥିଲେ। ଏହା କ୍ଷମତା ହାସଲ ସହିତ ମହାରାଷ୍ଟ୍ର ରାଜନୀତିର ନେତୃତ୍ୱ ନେବା ପାଇଁ ତାଙ୍କର ରଣନୀତି ଥିଲା। ରିପୋର୍ଟ, ପ୍ରତିଦିନ ଟିଭି।